କାଳୀପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଯାଜପୁର ସହରରେ ବେଶ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ସଞ୍ଜ ନଇଲେ ସହରର ବିଭିନ୍ନ ପୂଜା ମଣ୍ଡପ ସହିତ ମୀନା ବଜାରର ମଜା ନେଉଛନ୍ତି ଗାଁ ଗହଳିରୁ ଆସିଥିବା ଲୋକେ।
କାଳୀପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଯାଜପୁର ସହରରେ ବେଶ୍ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ଚିକମିକ ଆଲୋକରେ ଝଲସୁଛି ଯାଜପୁର ସହରର ପ୍ରତ୍ୟେକ ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ସନ୍ଧ୍ୟା ସମୟରେ ଜମୁଛି ଭକ୍ତଙ୍କ ଭିଡ଼। ସେପଟେ ମୀନା ବଜାରରେ ବୁଲି ଚଟପଟା ଖାଦ୍ୟ ଖାଇ ବେଶ୍ ମଜା ନେଉଛନ୍ତି ଦର୍ଶକ।
ହଁ, ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। 7ଟା କି 8ଟା ମେଢ଼ ବୁଲି ସାରିଲୁଣି, ବହୁତ ଗୁପଚୁପ୍ ଚାଟ୍ ଏନ୍ଜୟ କରିସାରିଲୁଣି। ଆଉ ପ୍ରତିବର୍ଷ ଆମେ ୱେଟ୍ କରିଥାଉ କି ଏଇ ଦିନ କେମିତି ଆସିବ, ଆମେ ଏନ୍ଜୟ କରିବୁ। ଆଉ ବହୁତ ଖୁସି ଲାଗୁଛି। ହଁ, ଲାଇଟ୍ ଗେଟ୍ ଡେକୋରେଟ୍ ବି ବହୁତ ଭଲ ଭାବରେ ହେଇଛି ଏଥରକ, ବରଂ ବେଟର୍ ହେଇଛି ଅନ୍ୟ ବର୍ଷ ଅପେକ୍ଷା।
ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ବହୁତ ଏନ୍ଜୟ କରିଥାଉ। ଏଠି ସାଜସଜ୍ଜା ବହୁତ ଭଲ ଲାଗେ ଆମକୁ। ଆମେ ସମସ୍ତେ ଏଠି ଏନ୍ଜୟ କରିଥାଉ। ହଁ, ଏଠି ତ ସବୁ ଖିଆ, ଗୁପଚୁପ ଷ୍ଟଲ୍, ଆଇସ୍କ୍ରିମ୍ ଷ୍ଟଲ୍ ସବୁ ପଡ଼ିଛି। ଆମେ ବହୁତ ମଜା ନେଉଛୁ ଖାଇବାର ଆଉ ବୁଲିବାର ବି ବହୁତ ଆନନ୍ଦ ଉଠାଉଛୁ।
ଚଳିତ ବର୍ଷ ପାଗ ଭଲ ଥିବାରୁ ଦର୍ଶକଙ୍କ ବେଶ୍ ସମାଗମ ହୋଇଥିବା ଦେଖିବାକୁ ମିଳୁଛି। ଏନେଇ ପୂଜା କମିଟି ପକ୍ଷରୁ ବି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମର ଆୟୋଜନ ବି ହେଉଛି। ସେପଟେ ପ୍ରବଳ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ପାଇଁ ସାଦା ପୋଷାକଧାରୀ ପୋଲିସ ବି ମୁତୟନ ହୋଇଛନ୍ତି।
4 ଦିନ ପୂଜା, ଆଜି ଶେଷ ପୂଜା, ପୂର୍ଣ୍ଣାହୁତି ଆଜି। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ଆଉ 4 ଦିନ ଯେଉଁ ମା ରହିବେ, ତାଙ୍କର ନିତ୍ୟ ନୈମିତ ପୂଜା ଚାଲିବ, ଦିଓଳି ନୀତି ହେବ। ବ୍ରାହ୍ମଣ ଆମର ବରିଷ୍ଠ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ଆସି ପୂଜା କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଛୋଟ ଛୁଆଙ୍କର ନାଚ ଅଛି ବୁଗି ବୁଗି। ଆଜି ଆପଣଙ୍କର କଟକରୁ ଅର୍କେଷ୍ଟ୍ରା ଗୀତ ସଙ୍ଗୀତ ଆସୁଛନ୍ତି।
କାଳୀ ପୂଜା ପାଇଁ ଆମର ପୁରା ସହର ଯାକେ ଆମେ 12ଟା ରୋଡ଼କୁ ୱାନ୍ ୱେ ଟ୍ରାଫିକ୍ କରିଛୁ। ପ୍ରତି ଛକରେ ପୋଲିସ ଦେଇଛୁ ଏବଂ ଲୋକ ସାଧା ପୋଷାକରେ ମଧ୍ୟ ପୋଲିସ ଦିଆହେଇଛି। 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ତା ସହିତ ଆଡ଼ିସନାଲ୍ ଏସ୍ପି ସୁପରଭିଜନ ଅଛନ୍ତି, 2 3 ଜଣ ଡିଏସ୍ପି ଅଛନ୍ତି, ଇନ୍ସପେକ୍ଟର 4 ଜଣ ଅଛନ୍ତି। ତା ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଏବଂ କନଷ୍ଟେବଳ ଦିଆହେଇଛି ଏବଂ ଟ୍ରାଫିକ୍ ଯେଉଁମାନେ ଭାଙ୍ଗିକିରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମ ବିଭିନ୍ନ ଜାଗାରେ ଟ୍ରାଫିକ୍ ପଏଣ୍ଟ ରଖାଇ ତାଙ୍କୁ ମଧ୍ୟ ଚେକିଂ କରାହେଇକିରି ଏମ୍ଭି ଫାଇନ୍ କରାହେଉଛି।
ପୂଜା ସରିବାକୁ ଆଉ 3 ଦିନ ବାକି ଥିବା ବେଳେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତା 13 ଏବଂ 14 2 ଦିନ ଧରି ହେବ ଭସାଣ ଉତ୍ସବ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।